ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯିଏକି ମାତ୍ର 42 ମିନିଟରେ ଇନକମ୍ କରିଛନ୍ତି 1 କୋଟି 75 ଲକ୍ଷ ଟଙ୍କା।
ନିଜ କାରନାମା ବଳରେ ସାରା ବିଶ୍ୱରେ ତ ଲୋକପ୍ରିୟ ହେବ, ଲୋକେ ତୁମକୁ ଚିହ୍ନିବେ, ତା ସହିତ ତମେ ଢେର ଅର୍ଥ ବି ଉପାର୍ଜନ କରିବ। ଆପଣ ଜାଣିଥିବେ, ଖାସ୍ କରି ବର୍ତ୍ତମାନର ଯୁବଗୋଷ୍ଠୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ମାଧ୍ୟମରେ ନିଜର ଟ୍ୟାଲେଣ୍ଟ ଦେଖାଇ ଅନେକ ଟଙ୍କା ରୋଜଗାର କରୁଛନ୍ତି। ପୁଣି ଏମିତି କିଛି ଆପ୍ଲିକେସନ ରହିଛି, ସେହି ଆପ୍ଲିକେସନ ସାହାଯ୍ୟରେ ବି ଅନେକ ଲୋକ ଚାକିରି କରି ଆୟ କରୁଛନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ମାତ୍ର 42 ସେକେଣ୍ଡରେ ଇନକମ୍ କରିଛନ୍ତି 1 କୋଟି 75 ଲକ୍ଷ ଟଙ୍କା। ହୁଏତ ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ କଥାଟାକୁ ଆଦୌ ବିଶ୍ୱାସ କରି ହେଉନି। ଏତେ କମ୍ ସମୟ ଭିତରେ କେମିତି ଜଣେ ଏତେ ମୋଟା ଅଙ୍କର ଟଙ୍କା ରୋଜଗାର କରିଦେଲା? ତେବେ ଏହା କୌଣସି ଗପ ନୁହେଁ, ଏକଦମ ସତ କଥା। 42 ସେକେଣ୍ଡରେ ଏତେ ଟଙ୍କା ରୋଜଗାର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜୋନାଥନ ମା। ସେ ଜଣେ ୟୁଟ୍ୟୁବର। ଜୋନାଥନ ମାସ ଆରମ୍ଭରୁ ହିଁ ନିଜର କଲେକ୍ସନ ୱାକ୍ସଡ ଡଗୋଜ ଲଞ୍ଚ କରିଥିଲେ, ଯାହା ପାଇଁ ତାଙ୍କର ଏତେ ଟଙ୍କା ଇନକମ୍ ହେଲା। ଜୋନାଥନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ଜୋମା ଟେକ୍। ଜୋନାଥନ ହେଉଛନ୍ତି ଜଣେ ଫେମସ୍ ୟୁଟ୍ୟୁବର। ସେ ଏଥିପାଇଁ ଚର୍ଚ୍ଚାରେ ଅଛନ୍ତି ଯେ ସେ କେବଳ 42 ସେକେଣ୍ଡରେ 1 କୋଟି 75 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ତେବେ ଟିକସ ଆଦି ସବୁକିଛି କାଟିବା ପରେ ତାଙ୍କୁ 1 କୋଟି 40 ଲକ୍ଷ ଟଙ୍କା ମିଳିଛି। ଏକ ଖବର ଅନୁଯାୟୀ ଜୋନାଥନ ତାଙ୍କର ଏନ୍ଏଫ୍ଟି କଲେକ୍ସନ ଲଞ୍ଚ କରିଛନ୍ତି, ଯାହାଫଳରେ ସେ ଜଣେ ଚଳଚ୍ଚିତ୍ର ନିର୍ମାତା ହୋଇପାରିବେ। ସେ ଏନ୍ଏଫ୍ଟି କଲେକ୍ସନ ପାଇଁ ଏକ ଡିସ୍କର୍ଡ ସର୍ଭର ମଧ୍ୟ ନିର୍ମାଣ କରିଥିଲେ। ଏହା ଏପରି ଏକ ସର୍ଭର ଯେଉଁଠାରେ କେବଳ ସମାନ ସର୍ଭର ଥିବା ଲୋକମାନେ ସେମାନଙ୍କର ଏନ୍ଏଫ୍ଟି କଲେକ୍ସନକୁ ଦେଖିପାରିବେ। ଯାହା ପାଖରେ ଜୋନାଥନଙ୍କ ଏନ୍ଏଫ୍ଟି ଥିବ, ସେମାନେ ମଧ୍ୟ ଏହାକୁ ପ୍ରାଇଭେଟ୍ ଡିସ୍କୋର୍ଡରେ ଦେଖିପାରିବେ। ଖାଲି ସେତିକି ନୁହେଁ, ସେ ଏହି ଏନ୍ଏଫ୍ଟି ଦ୍ୱାରା ଓ କ୍ରିପ୍ଟୋ କରେନ୍ସିରେ ହିଁ ଏତେ ଟଙ୍କା ଇନକମ୍ କରିଛନ୍ତି। ଖବର ଅନୁଯାୟୀ ଗତ ବର୍ଷ 18,000 କୋଟିରୁ ଅଧିକ ଏନ୍ଏଫ୍ଟି ବିକ୍ରି ହୋଇଛି। ଯେହେତୁ ଜୋନାଥନ ୟୁଟ୍ୟୁବରେ ଭିଡିଓ ତିଆରି କରନ୍ତି, ସେ ଭାବିଲେ କି ତାଙ୍କ କଲେକ୍ସନକୁ ୟୁଟ୍ୟୁବରେ ଦେଖାଇଲେ ତାଙ୍କ ପ୍ରଶଂସକ ଏବଂ ତାଙ୍କ ସବସ୍କ୍ରାଇବରମାନେ ଏନ୍ଏଫ୍ଟି କିଣିବେ। ତେଣୁ ଜୋନାଥନ ତାଙ୍କର ଏନ୍ଏଫ୍ଟି କଲେକ୍ସନ ୱାକ୍ସ ଡଗୋଜ ଏହି ମାସ ଆରମ୍ଭରେ ହିଁ ଲଞ୍ଚ କରିଥିଲେ। ଆଉ ମାତ୍ର 42 ସେକେଣ୍ଡରେ 1 କୋଟି 75 ଲକ୍ଷ ଟଙ୍କା ରୋଜଗାର କରି ହୋଇଗଲେ କୋଟିପତି। ଏନ୍ଏଫ୍ଟି ହେଉଛି ଏକ ଡିଜିଟାଲ ଆଇଟମ୍, ଯାହା ବ୍ଲକ୍ ଚେନ୍ ଟେକ୍ନୋଲୋଜି ବ୍ୟବହାର କରି କିଣାଯାଏ ଓ ବିକ୍ରି କରାଯାଏ। କ୍ରିପ୍ଟୋ କରେନ୍ସି ଏବଂ ଏନ୍ଏଫ୍ଟି ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମରେ କିଣାଯାଇ ବିକ୍ରି ହୁଏ। ଜୋନାଥନ ମା ୟୁଟ୍ୟୁବରେ କମ୍ପ୍ୟୁଟର ପ୍ରୋଗ୍ରାମିଂ, କ୍ରିପ୍ଟୋ ଏବଂ ଟେକ୍ନୋଲୋଜି ସହିତ ଜଡ଼ିତ ଭିଡିଓ ତିଆରି କରନ୍ତି। ୟୁଟ୍ୟୁବରେ ତାଙ୍କର ପ୍ରାୟ 16 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଫୁଲ୍ ଟାଇମ୍ ୟୁଟ୍ୟୁବର ହେବା ପୂର୍ବରୁ ସେ ଫେସବୁକ୍ ଏବଂ ଗୁଗୁଲରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ତେବେ ଜୋନାଥନ କହିଛନ୍ତି କି ତାଙ୍କର ଏକମାତ୍ର ଇଚ୍ଛା ଅଛି ଯେ ସେ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହେବେ। ଅବଶ୍ୟ ସେ ଆୟ କରୁଥିବା ଟଙ୍କାକୁ ନିଜ ପ୍ରୋଜେକ୍ଟରେ ଲଗାଇବା ସହ କ୍ୟାନ୍ସର ହସ୍ପିଟାଲକୁ ମଧ୍ୟ ଟଙ୍କା ଦାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆର ପାୱାର କେତେ ଏଥିରୁ ବୁଝିଯାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ, କାହିଁକି ନା ଏହି ଭିଡ଼ିଓ ଦେଖି ଆପଣ ମଧ୍ୟ କିଛି ଶିଖିପାରିବେ। ଆଉ ଯଦି ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ଆପଣ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରି ସେତିକି ଟଙ୍କା ଇନକମ୍ କରିପାରିବେ, ଠିକ୍ ଏହି ବ୍ୟକ୍ତିଙ୍କ ଭଳି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ନମସ୍କାର।